ଉଦ୍ଧବ ଠାକରେ ଗୋଷ୍ଠୀର ରାଜ୍ୟସଭା ଏମ୍ପି ସଞ୍ଜୟ ରାଉତ ରବିବାର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅବସର ଦେବାକୁ ଚାହୁଁଛନ୍ତି। ଏଥିରେ ଅମିତ ଶାହା ମଧ୍ୟ ଅଛନ୍ତି। ମୁମ୍ବାଇରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ସେ କହିଛନ୍ତି, ଏକ ଦୌଡ଼ ଚାଲିଛି ଏବଂ ଏଥିପାଇଁ ଲୋକମାନେ ପରସ୍ପର ଗୋଡ଼ ଟାଣି ନେଉଛନ୍ତି। ଅମିତ ଶାହାଙ୍କ ପ୍ରଧାନମନ୍ତ୍ରୀ ହେବାର ମହତ୍ୱାକାଂକ୍ଷା ଅଛି। ସଞ୍ଜୟ ରାଉତ କହିଛନ୍ତି, କୌଣସି ପରିସ୍ଥିତିରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦୌଡ଼ରେ ଅମିତ ଶାହାଙ୍କୁ ପ୍ରବେଶ କରିବାକୁ ଦେବେ ନାହିଁ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଉପରେ ସେ କହିଛନ୍ତି, ଏହା ସେପ୍ଟେମ୍ବରର ରାଜନୀତି। ସେପ୍ଟେମ୍ବରରେ ହେବାକୁ ଥିବା ରାଜନୈତିକ ଖେଳ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ସହିତ ଆରମ୍ଭ ହୋଇଛି। ଲଡ଼କି ବେହେନ ଯୋଜନାରେ ହୋଇଥିବା ଠକେଇ ସମ୍ପର୍କରେ ସଞ୍ଜୟ ରାଉତ କହିଛନ୍ତି, ନିୟମ ଏବଂ ଆଇନ ଅନୁସାରେ କାମ କରାଯାଇ ନାହିଁ। ଲଡ଼କି ବେହେନ ଯୋଜନାରେ 14,000 ପୁରୁଷ ଲାଭବାନ ହୋଇଛନ୍ତି। ଏହାର ଅର୍ଥ କ'ଣ? ଏ ଲୋକମାନେ କିଏ? ସରକାର କେତେ କୋଟି ଟଙ୍କା ହରାଇଛନ୍ତି? ଶିବସେନା ଏମ୍ପି ଆହୁରି କହିଛନ୍ତି ଯେ ଏହି ଯୋଜନାରୁ ବରିଷ୍ଠ ନାଗରିକମାନେ ଲାଭ ପାଇନାହାନ୍ତି। ଲଡ଼କି ବେହେନ ଯୋଜନାରେ 60 ବର୍ଷରୁ ଅଧିକ ବୟସର ମହିଳାମାନେ ଲାଭ ପାଇନାହାନ୍ତି। କିନ୍ତୁ 2.5 ଲକ୍ଷ ମହିଳା ଅଛନ୍ତି ଯାହାଙ୍କ ବୟସ 60 ବର୍ଷରୁ ଅଧିକ। ସେମାନେ ମଧ୍ୟ ଲାଭ ଉଠାଇଛନ୍ତି ଏବଂ ସରକାରଙ୍କୁ ପ୍ରାୟ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।